ପୁରୀ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ, ଯିଏକି ପ୍ରତିଦିନ ବିଭିନ୍ନ ଭୋଜିର ବଳକା ଖାଦ୍ୟକୁ ବଡ଼ଦାଣ୍ଡ ରେଲୱେ ଷ୍ଟେସନ ବସ୍ଷ୍ଟାଣ୍ଡରେ ଥିବା ଭୋକିଲା ଲୋକଙ୍କୁ ରାତି ଅଧରେ ଖାଦ୍ୟ ଯୋଗାଇ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛି। ସେହି ଅନୁଷ୍ଠାନ ଉର୍ଜାବନ ଓଡ଼ିଶା ପକ୍ଷରୁ ଆଜି ପଖାଳ ଦିବସରେ ପୁରୀ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ସମାଜସେବୀ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ପଖାଳ ଦିବସ ପାଳନ କରାଯିବା ସହିତ ପୁରୀ ବଡ଼ଶଙ୍ଖଠାରେ ଏକ କଲ୍ୟାଣ ମଣ୍ଡପରେ ପଖାଳ ଦିବସ ପାଳନ କରାଯିବା ସହିତ ଏହି ପଖାଳ ଦିବସ ପାଳନ କରିବାକୁ ଆସିଥିବା ଶତାଧିକ ଜନସାଧାରଣଙ୍କୁ ବୃକ୍ଷ ବଣ୍ଟନ କରାଯାଇଛି।
ପତ୍ର
ଜିନିଷ ରହିଛି। ଆପଣ ଦେଖିପାରୁଥିବେ, ପଖାଳ ଖାଇଲେ ଆପଣ ଶରୀରରେ ଜଳୀୟ ଅଂଶର ମଧ୍ୟ ସମ୍ଭାବନା ରହିବ ଏବଂ ତା ସହିତ ଖାଦ୍ୟରେ ଆପଣ ଦେଖିବେ ସଜନା ଛୁଇଁ ରହିଛି, ଆଳୁ ଚକଟା ରହିଛି, ଶାଗ।
ଆଳୁଟା ବଟା ହେଇନି।
ବୁଦ୍ଧି ବସେ ଏ ମାସରେ କେଡ଼େ କଣ ପଡୁଛି?
ନମସ୍କାର, ମୁଁ ଉର୍ଜାବନ ଓଡ଼ିଶାର ସମ୍ପାଦିକା ନିହାରିକା ତ୍ରିପାଠୀ। ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଏତେ ମହାଡ଼ମ୍ବରରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ସମସ୍ତ ଯୁବ ନେତାଠୁ ଆରମ୍ଭ କରି ମାନେ ସମାଜସେବୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ କହିବେ ତାପରେ?
ଦେଖନ୍ତୁ, ଆମ ପଖାଳ ହେଉଛି ଆମ ମଧ୍ୟବିତ୍ତ ଓ ଗରିବମାନଙ୍କର କହିବାକୁ ଗଲେ ମାଟି ଭାତ ହାଣ୍ଡି। ସମସ୍ତେ ଆମେ ଗରିବରୁ ପଞ୍ଚତାରକା ହୋଟେଲ ଯାଇକା ପଖାଳର କଂସା ଶୋଭା ପାଉଥାଏ। ତ ସେଥିପାଇଁ ମାର୍ଚ୍ଚ 20 ତାରିଖରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଏ। କିନ୍ତୁ ଉର୍ଜାବନ ଓଡ଼ିଶା ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ଆଡ଼ମ୍ବରରେ ଦିବସଟିକି ପାଳନ କରିଥିଲେ।
ତ ଏଇ ଯେଉଁ ଯୁବ ନେତାଠୁ ଆରମ୍ଭ କରି ବହୁତ ବହୁତ ସମାଜସେବୀ ଏଥିରେ ଆଜି ପହଞ୍ଚିଥିଲେ ଏବଂ ସମସ୍ତେ ପଖାଳ ଦିବସକୁ ଆରମ୍ଭର ସହିତ।
ଦେଖନ୍ତୁ, ଆମେ ଯେଝା ଯେଝା ଜାଗାରେ ଫିଲ୍ଡରେ କାମ କରୁଛେ, କିନ୍ତୁ ଏକତ୍ରିତ ହେଇପାରୁନୁ। ତ ଏଇଟା ଗୋଟେ ଏକତ୍ରିତ ହେବାର ଗୋଟେ ସୁଯୋଗ କହିବାକୁ ଗଲେ ମିଳିଗଲା। ଉର୍ଜାବନ ଓଡ଼ିଶାର ସମସ୍ତଙ୍କୁ ଡକାଯାଇଥିଲା, ବନ୍ଧୁ ମିଳନ ଟାଇପ୍ର ଏକାଠି ହେଇକି ସମସ୍ତେ ପଖାଳ ଖାଇଲୁ, ଆନନ୍ଦ ମଧ୍ୟ ଉତ୍ସାହ ପାଳନ କଲୁ।
ଆଜିର ପଖାଳ ଦିବସରେ ଆପଣ କ'ଣ କ'ଣ ସବୁ କରିଥିଲେ, ଆଇଟମ୍ ସବୁ କ'ଣ?
ଦେଖନ୍ତୁ, ଦହି ପଖାଳ, ଛୁଙ୍କ ପଖାଳ ଭାତ, ବଡ଼ି ଚୁରା, ଆଳୁ ଚକଟା, ବାଇଗଣ ଚକଟା, ପଣସ ଭଜା, କଖାରୁ ଫୁଲ ଭଜା, ବଡ଼ି ଚୁରା, କାକୁଡ଼ି, ଲେମ୍ବୁ, ଦେଶୀ ପିଆଜ, ସବୁ କହିବାକୁ ଗଲେ ଆମ ଘରୋଇ ଓଡ଼ିଆ ଘରର ଯେଉଁ ଭଳିଆ ଖାଦ୍ୟ, ସେଇ ସବୁ ଖାଦ୍ୟ ଆମର ହେଇଥିଲା।
ଏ ଶ୍ରେୟ କାହାକୁ ଦେବେ ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରା?
ସମସ୍ତଙ୍କୁ, ଆମ ଅନୁଷ୍ଠାନର ସଦସ୍ୟମାନଙ୍କୁ, ଯିଏକି ସମସ୍ତେ ସକାଳୁ ଆସିକି ଏତେ ପରିଶ୍ରମ କରିକି କାର୍ଯ୍ୟକ୍ରମର ସହଯୋଗ ହେଇକି ଏତେ ସୁନ୍ଦର ଭାବେ ଆୟୋଜନ କରିଥିଲେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।